ନମସ୍କାର, ମୁଁ ଶ୍ରୀମା, ଆପଣମାନଙ୍କୁ ଶ୍ରୀମା କିଚେନକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ପ୍ରାଉନ୍ କରି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ନେଇଛି 250 ଗ୍ରାମ, ଆଳୁ 2ଟି, ପିଆଜ ବଡ଼ ସାଇଜ୍ ଗୋଟେ, ଟମାଟୋ 2ଟି, ସୋରିଷ, ଜିରା, ଧନିଆ, ଅଦା ରସୁଣ ଆଉ ଗୋଟା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ, ଲୁଣ। ଜାର୍ରେ ପକାଇବା ଏବେ ଧନିଆ 2 ସ୍ପୁନ୍, ଜିରା ସ୍ପୁନ୍ରେ, ଅଦା ରସୁଣ, ଗୋଟା ମସଲା, ଡାଲଚିନି, ଅନାସୀ ଫୁଲ। ଅଳ୍ପ ପାଣି ଦେବା। ତାପରେ ଆମେ ମିକ୍ସ କରିଦେବା। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। ଅଳ୍ପ ଅଏଲ୍ ଦେବା। ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ଆଗରୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଛି ଚିଙ୍ଗୁଡ଼ିକୁ। ଏବେ ଚିଙ୍ଗୁଡ଼ି ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆମର ଚିଙ୍ଗୁଡ଼ିଟି ଏବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ଅଳ୍ପ ଅଏଲ୍ ଦେବା। ଅଳ୍ପ ସୋରିଷ, ଅଳ୍ପ ଜିରା, କାଟିକି ରଖିଥିବା ପିଆଜକୁ ଦେବା। ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ମନେ ରଖନ୍ତୁ, ମସଲା ଯେମିତି ନ ଜଳେ, ଭଲ ଭାବେ ଫ୍ରାଏ କରିବା। ବାଟିକି ରଖିଥିବା ମସଲା ପେଷ୍ଟକୁ ଏବେ ଆମେ ପକାଇବା। ମସଲାକୁ ଭଲ ଭାବେ କଷିବା। ଏବେ ଆମେ ଫ୍ରାଏ କରିବା। ଭଲ ଭାବେ ମିଶାଇକି ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ଅଏଲ୍ ଆମ ମସଲା ଉପରକୁ ପଳେଇ ଆସିଲାଣି। ଏବେ ଆମର ମସଲାଟି ଭାଜି ହେଇଗଲାଣି। ଦେଖନ୍ତୁ, ମସଲାଟି ଏବେ ଆମର ଭାଜି ହେଇ ଆସିଲାଣି।
ଏବେ ଆମେ ଆଳୁ ପକାଇବା। ଆଳୁକୁ ବି ମସଲା ସହିତ ଭଲ ଭାବେ କଷିବା। ଆଗରୁ ଆମେ ଚିଙ୍ଗୁଡ଼ିରେ ଟିକେ ଅଳ୍ପ ଲୁଣ ଦେଇ ଗୋଳେଇକି ରଖିଥିଲେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଆଳୁ ସହିତ ମସଲା ବି କଷି ଆସିଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିବା ଚିଙ୍ଗୁଡ଼ି ଏବେ ଆମେ ପକାଇବା। ଚିଙ୍ଗୁଡ଼ିକୁ ମସଲା ସହିତ ଭଲ ଭାବେ ମିଶାଇ ଦେବା। ଏବେ ଆମେ ପାଣି ଦେବା। ଦେଖନ୍ତୁ, ପାନ କରି ଆମର ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।